Good morning. ଚା ପିଇଲୁ ଏବେ ସ୍ୱାମୀ ସ୍ତ୍ରୀ। ଏବେ ମୁଁ ଝାଡ଼ୁ ମାରିଲି। ଝାଡ଼ୁ ମାରିବାରେ ଲାଗି ପଡ଼ିଲି। ବେଡ଼ରୁମ୍ରୁ ଝାଡ଼ୁ ମାରିକି ଆସିଲି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ବହୁତ ଅଳିଆ ପଡ଼ିଥିଲା। ଛୁଆ ଦୁଇଟା ରାତି ସାରା ଖେଳୁଥିଲେ, କେତେ ସବୁ ଜିନିଷପତ୍ର ଏଠି ସେଠି ଫିଙ୍ଗି ଦେଇଥିଲେ। ସେସବୁକୁ ଝାଡ଼ୁ ମାରିକି ମୁଁ ନେଇକି ଗଲି ଡଷ୍ଟବିନ୍। ଡଷ୍ଟବିନ୍ରେ ସବୁ ପକାଇଦେଲି। ଡଷ୍ଟବିନ୍ରେ ପକାଇ ସାରିଲା ପରେ ଚାଉଳ ଦେଖନ୍ତୁ, ଚାଉଳ ମୁଁ ପାଣିରେ ଭିଜେଇକି ରଖିଦେଲି ଜଲ୍ଦି ଭାତ ହେଇଯାଉ ବୋଲି। ଆଉ ଏବେ ମୁଁ ଡାଲି ବି ଭିଜେଇ ଦେଲି ପାଣିରେ। ତେଣୁକରି ଜଲ୍ଦି ଜଲ୍ଦି ଭାତ ଓ ତରକାରୀ ହେଇଯାଉ ବୋଲି ମୁଁ ଆଶା କରେ। ଏବେ ମୁଁ ଥାଳି ନେଇକି ଢାଙ୍କିଦେଲି। ଢାଙ୍କି ସାରିଲା ପରେ ଲୁଗା କାଚିବାକୁ ଗଲି। ଲୁଗା ସବୁ ମୁଁ ଭିଜେଇ ଦେଇଥିଲି ସର୍ଫ ପାଣିରେ। ବହୁତ ଲୁଗା ଆଜି ମୋର ଥିଲା, ଛୁଆ ଦୁଇଟାଙ୍କର, ମୋର, ହଜବେଣ୍ଡଙ୍କର, ଆମର ସବୁ ସଫା କରିବାରେ ଲାଗି ପଡ଼ିଲି। ସଫା କରି ସାରିକି ଆସିକି ମୁଁ ଏବେ ଗାଧେଇକି ମୁଣ୍ଡ କୁଣ୍ଡେଇଲି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ବାଥରୁମ୍ରେ ଲୁଗା ସବୁ ରଖିଦେଇଥିଲି, ଓଦା ଲୁଗା, ସେସବୁକୁ ନେଇକି ମୁଁ ଏବେ ଯାଉଛି ଛାତ। ଛୁଆ ବି ମୋ ପଛେ ପଛେ ଯାଉଛି। ସେଇଠୁ ଆସିକି ଆମେ ଏବେ ଖାଇବାରେ ଲାଗି ପଡ଼ିଲୁ। ଆଜି ସେମିତି ମୁଁ କିଛି କରେନି ରୋଷେଇ, ସେମିତିରେ ବି ଆମର ଏତେ ରୋଷେଇ ହୁଏନି, ଖାଲି ସିମ୍ପଲ୍ ସିମ୍ପଲ୍ ରୋଷେଇ ମୁଁ କରେ। ଛୁଆ ଦୁଇଟା କିଛି ଖାଇପାରନ୍ତିନି, ସେଇଥିପାଇଁ ମୁଁ ସାଦା ସାଦା କରିଦିଏ। ଡାଲି କରିଦେଇଥିଲି ଆଉ ଅଣ୍ଡା ଭୁର୍ଜି କରିଦେଇଥିଲି। ସେସବୁ ଆମେ ଏବେ ଖାଇବାରେ ଲାଗିଲୁ। ଛୁଆ ଦୁଇଟାକୁ ଡାଲି ବହୁତ ପସନ୍ଦ କରନ୍ତି ଆଉ ଅଣ୍ଡା ବି। ଅଣ୍ଡା ଭୁର୍ଜି କରିକି ଆମେ ସମସ୍ତେ ଖାଇଲୁ। ଖାଲି ଏଠି ମିସିଂ ଅଛନ୍ତି ହଜବେଣ୍ଡ। ହଜବେଣ୍ଡ ଆସନ୍ତିନି ଦ୍ୱିପହରେ, ସେ କାମରେ ଥାଆନ୍ତି, ସେ କାମରେ ହିଁ ସେଇଠି ବାହାରେ ଲଞ୍ଚ କରିଦିଅନ୍ତି। ଏବେ ଖାଇସାରିକି ମୁଁ ଏବେ ବାସନ ଧୋଇଦେଲି। ଯେତେ ସବୁ ବାସନ ଥିଲା ସବୁ ଧୋଇବାରେ ଲାଗି ପଡ଼ିଲି। କରେଇଗା ଆଉ କିଚେନ୍ ରୁମ୍ ବି କ୍ଲିନ୍ କଲି। ସବୁ ଅଳିଆ ପଡ଼ି ଯାଇଥିଲା, ଅଳିଆ ଗୁଡ଼ା। ଦେନ୍ ଏବେ ମୁଁ ପୁଣି ଝାଡ଼ୁ ମାରିଲି। ଏଇ ଦୁଇଟା ଛୁଆ ପୁରା ସବୁବେଳେ ଅପରିଷ୍କାର କରିଦିଅନ୍ତି ଘର ସାରା। ଏବେ ମୁଁ ଛୁଆକୁ ନେଇକି କାନ୍ଧରେ ରଖିକି ଝୁଲେଇ ଝୁଲେଇ ତାକୁ ଶୁଆଇବାରେ ଲାଗି ପଡ଼ିଲି, ନହେଲେ ସେ ଶୁଏନି। ଏମିତି ମୁଁ ସବୁଦିନ ଏମିତି କରେ। ଆଣ୍ଡ ମୁଁ ଏବେ ଲୁଗା ଛାତରୁ ଆଣିକି ଏବେ ମୁଁ ସାଇତିକି ରଖିଦେଉଛି। ଆଜି ବହୁତ ସଫା କରିଦେଇଥିଲି, ସେଇଥିପାଇଁ ଜଲ୍ଦି ଜଲ୍ଦି ଲୁଗାଗା ରଖିଦେଲି, କାହିଁକିନା ଛୁଆ ଉଠିଲେ ପୁଣି ମୋତେ ହଇରାଣ କରିବ, କିଛି କାମ କରିବାକୁ ଦେବ ନାହିଁ। ଏବେ ସବୁ ନିଜ ନିଜ ଲୁଗା ନିଜ ନିଜ ଜାଗାରେ ରଖିଦେଲି। ଏବେ ଦିଶା ପୁଣି ଏବେ ଟ୍ୟୁସନ୍ ଯିବ, ତାକୁ ପୁଣି ମୁଁ ରେଡ଼ି କରିବାର ଅଛି। ଏବେ ଚାଲନ୍ତୁ ଦେଖିବା ହଜବେଣ୍ଡ ଆସିଲେ କ'ଣ ନେଇକି ଆସିଲେ। ଏଇଟା ପୁଣି କ'ଣ? ଏଇଟା ପାର୍ସଲ୍ ନେଇକି ଆସିଛନ୍ତି, ଫ୍ଲିପକାର୍ଟରୁ ମଗେଇଥିଲେ। ଚାଲନ୍ତୁ ଏବେ ଖୋଲିକି ଆମେ ଦେଖିନେବା ୟା ଭିତରେ କ'ଣ ଅଛି। ଜଲ୍ଦି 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 ଖୋଲିଦିଅ। ଏବେ ଖୋଲୁଛନ୍ତି, ଚାକୁରେ ଖୋଲିବାରେ ଲାଗି ପଡ଼ିଛନ୍ତି। ଦେଖିବା ଭିତରେ କ'ଣ ଅଛି। ଏଇ ଟିକେ ଟିକେ ଦେଖିବାକୁ ମିଳିଲା। ଏଇଟା ବାହାରିଗଲା। ଏଇଟା କ'ଣ? ଏଇଟା ବାସନ ରଖିବା ପାଇଁ ଜିନିଷ। ମୋର ବାସନ ରଖିବା ପାଇଁ ନାହିଁ, ମୁଁ ଟିକେ ହଇରାଣ ହୁଏ ବାସନ ରଖିବା ପାଇଁ, ସେଥିପାଇଁ ହଜବେଣ୍ଡ ମଗେଇ ଦେଇଥିଲେ ଆଉ ବତେଇ ଦେଉଛନ୍ତି ଏମିତି ଏମିତି ରଖିବା ପାଇଁ।